ନମସ୍କାର, ମୁଁ ରିୟା ଆପଣଙ୍କୁ ସ୍ୱାଗତ କରୁଛି ସାର୍ଥକ ଟିଭିର ଏକ ଦମଦାର ଗେମ୍ ଶୋ ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ, ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଚାଲନ୍ତୁ ଆରମ୍ଭ କରିବା ଏଇ ସିଜନର ଆଉ ଏକ ଦମଦାର ଏପିସୋଡକୁ। ତେବେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଫର୍ଷ୍ଟ ରାଉଣ୍ଡ। ମୁଁ ରିକ୍ୱେଷ୍ଟ କରିବି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। ଓକେ, ତ ଏବେ ଆମର ସବୁ ପାର୍ଟିସିପେଣ୍ଟସ୍ ମାନଙ୍କ ପାଖରେ ମିଳିଯାଇଛି ତାଙ୍କର ସ୍ପେଶାଲ କାର୍ଡ, ଯେଉଁଥିରେ ସାର୍ଥକ ଟିଭିର ବହୁତ ହି ଫେମସ୍ ସିରିଏଲ୍ସ ଆଉ ରିଆଲିଟି ଶୋଜ୍ର ଜଣେ ଜଣେ ଷ୍ଟାରଙ୍କର ଫଟୋ ରହିଛି। ଏବେ ଏଲଇଡି ସ୍କ୍ରିନ୍ରେ ଏଇ ସବୁ ଯାକ ଫଟୋ ଥରେ ସଫଲ ହେବ। ସଫଲ ହେଇସାରିଲା ପରେ ଚାରିଟା ଫଟୋ ଫ୍ରିଜ୍ ହେଇଯିବ। ଆଉ ଯେଉଁ ଚାରିଟା ଫଟୋ ଫ୍ରିଜ୍ ହେବ, ଆପଣମାନଙ୍କ ଭିତରୁ ସେଇ ଚାରିଟା ଫଟୋ ଯେଉଁମାନଙ୍କ ପାଖରେ ଥିବ, ସେଇମାନେ ଖେଳିବେ ମୋ ସହିତ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଫର୍ଷ୍ଟ ରାଉଣ୍ଡ। ସୋ ଫାଇନାଲି ଏବେ ଟାଇମ୍ ଆସିଯାଇଛି। ସୋ ଦେଖିଦେବା ଭାଗ୍ୟଦେବୀ କୋଉ ଚାରି ଜଣଙ୍କ ଉପରେ ଆଜି ପ୍ରସନ୍ନ ଅଛନ୍ତି। ଭାଗ୍ୟଦେବୀ, ପ୍ଲିଜ୍ ଦେଖାନ୍ତୁ କୋଉ ଚାରି ଜଣ କଣ୍ଟେଷ୍ଟାଣ୍ଟ ଆମର ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଓକେ, ତ ଆମ ସହିତ ଅଛନ୍ତି ମାନିନୀ, ଦୀପଙ୍କର, ଆକାଶ ଆଣ୍ଡ ନୀଲୁ। ଓକେ, ତ ମୁଁ ରିକ୍ୱେଷ୍ଟ କରିବି ଏଇ ଚାରି ଜଣଙ୍କ ଫଟୋ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆସିକି ମୋ ସହିତ ଷ୍ଟେଜ୍ ଜଏନ୍ କରନ୍ତୁ। ତ ଆପଣ ଚାରି ଜଣଙ୍କ ଉପରେ ଭାଗ୍ୟଦେବୀ ଆମର ପ୍ରସନ୍ନ ହେଇଛନ୍ତି। ଏବେ ମୁଁ ଜାଣିବାକୁ ଚାହିଁବି ଆପଣ ସମସ୍ତଙ୍କର ପରିଚୟ।
Mohit Kumar Das, Tirtol, Jagatsinghpur.
I am Dhyanchand Sahu, Dhenkanal district, Lauloi.
Yashwant Parida, Kamakhyanagar, Dhenkanal.
I am J. Mohanty from Cuttack.
ଆପଣ ଚାରି ଜଣ ମୋ ସହିତ ଖେଳିବାକୁ ଯାଉଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍। ଏବେ ଆମ ସାମ୍ନାରେ ଅଛି ଆମ ଫର୍ଷ୍ଟ ରାଉଣ୍ଡର first game, that is Ludo Pali, right? ସମସ୍ତେ ଜାଣିଥିବେ ଅଫକୋର୍ସ, କାହିଁକିନା ସମସ୍ତେ ସାନବେଳେ ଖେଳିଥିବେ, ଇଭେନ୍ କି ମୁଁ ବି ବହୁତ ଖେଳିଛି। ରୁଲ୍ସ ଜାଣିଛନ୍ତି, ଯିଏ ଆଗ ଛଅ ପକେଇବ ସିଏ ଗେମ୍ ଷ୍ଟାର୍ଟ କରିବ। ଛଅ ପକେଇକି ଆପଣ ଲୁଡୋ ଖେଳିକି ଅଫକୋର୍ସ ହାରିଛନ୍ତି କିମ୍ବା ଜିତିଛନ୍ତି, ରାଇଟ୍? ବଟ୍ ଏଇଠି ଆମ ଶୋରେ ଆପଣ ଛଅ ପକେଇବେ, ତାହେଲେ ଆପଣ ହାରିବେ କି ଜିତିବେ, ବଟ୍ ସେଇଟା ଡିସାଇଡ୍ କରିବ ଆମ ଭାଗ୍ୟ ଦେବୀ, ଯିଏକି ଆପଣଙ୍କ ଭାଗ୍ୟ ବଦଳିପାରେ। ତ ଏବେ ଆପଣଙ୍କୁ ମୁଁ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ଯିଏ ଫର୍ଷ୍ଟ ଛଅ ପକେଇବ, ମୁଁ କାଉଣ୍ଟ ଦେବି 1, 2, 3, ଚାରି ଜଣ ଯାକ ଏକା ସାଙ୍ଗରେ ଗୋଟି ପକେଇବେ। ପକେଇଲା ପରେ ଯାହାର ଫର୍ଷ୍ଟ ଛଅ ପଡ଼ିବ, ସିଏ ମୋ ସହିତ ଆଗକୁ ବଢ଼ିବେ ଖେଳିବା ପାଇଁ। ବଟ୍ ବାକି ତିନି ଜଣ ଜମା ବି ନିରାଶ ହେବେନି, କାହିଁକି ନା ଏଇଟା ଅବଭିୟସଲି ଭାଗ୍ୟର ଖେଳ, ତ କେତେବେଳେ ବି ଭାଗ୍ୟ ଦେବୀ ଆପଣ ତିନି ଜଣଙ୍କ ଉପରେ ପ୍ରସନ୍ନ ହେଇପାରନ୍ତି। ସୋ ଦେଖିବା କାହା ଲକ୍, କାହା ଭାଗ୍ୟ ଆଜି ସାଥ ଦେଉଛି, କାହାର ଆଗ ଛଅ ପଡ଼ୁଛି। ରେଡ଼ି? ଚାରି ଜଣ ଯାକ ରେଡ଼ି? କାଉଣ୍ଟ ଦେବି 1, 2, 3, ଦେନ୍ ଏକା ସାଙ୍ଗରେ ଛଅ ପକେଇବେ। 1, 2, 3, ଗୋ। ଓକେ, କାହାରି ଛଅ ପଡ଼ିନି। ଆଉ ଜଣ ଭାଇଙ୍କର ଭାଗ୍ୟଟା ମାନେ ପାଖକୁ ଆସୁ ଆସୁ ପଳେଇଲା, କାହିଁକିନା ତାଙ୍କର ମଝାମଝି ରହିଯାଇଛି। ଓକେ, କାହାରି ଛଅ ପଡ଼ିଲାନି, ବଟ୍ ମୁଁ ଆଉ ଥରେ ଆପଣଙ୍କୁ ଚାନ୍ସ ଦେଉଛି। ଆପଣମାନେ ସମସ୍ତେ ଆଉ ଥରେ ମୁଁ କାଉଣ୍ଟ ଦେଲା ପରେ ଏକା ସାଙ୍ଗରେ ଗୁଟି ପକେଇବେ, ବଟ୍ ନିଜ ନିଜ ଯୋଉ ଯେତିକି ଜାଗା ଅଛି ସେଇ ଜାଗା ଭିତରେ ପକେଇବେ। Okay, ready? So 1, 2, 3 and go. Oops, sorry, କାହାରି ଛଅ ପଡ଼ିଲାନି। ଆଉ ଥରେ ପକାନ୍ତୁ, ଆଉ ଗୋଟେ ଚାନ୍ସ ଦିଆଲା, ଆଉ ଥରେ ପକାନ୍ତୁ। ମୁଁ କାଉଣ୍ଟ ଦେବି, କାଉଣ୍ଟ ଦେଲା ପରେ ପକେଇବେ। 1, 2, 3, go. Shit, କାହାରି ପଡ଼ିଲାନି। ଲାଗୁଛି ଆଜି ଭାଗ୍ୟଦେବୀ ଟିକେ ମାନେ ନାରାଜ ହେଇକି ଅଛନ୍ତି, ବଟ୍ don't worry, ଥରେ ଆଖି ବନ୍ଦ କରିକି ଭାଗ୍ୟଦେବୀଙ୍କୁ ଡାକନ୍ତୁ ଆଉ ଛଅ ପକାନ୍ତୁ। 1, 2, 3 and go. Okay, congratulations. ତ ଯଶବନ୍ତ ପରିଡ଼ାଙ୍କର ପଡ଼ିଯାଇଛି ଛଅ, ଆଉ ଆପଣ ତିନି ଜଣଙ୍କର ପଡ଼ି ପାରିଲାନି। ସୋ ସରି, ବଟ୍ ମୁଁ ଯେମିତି କହିଥିଲି କି ଆପଣମାନେ ୱେଟ୍ କରନ୍ତୁ, କାହିଁକି ନା ଆପଣଙ୍କ ଭାଗ୍ୟ ବି କେବେ ବି ବଦଳିପାରେ। ଓକେ, କଂଗ୍ରାଚୁଲେସନ୍ସ, ଆପଣ ଯାଆନ୍ତୁ, ଆପଣଙ୍କ ସିଟ୍ରେ ବସନ୍ତୁ। ତେବେ ଆମକୁ ମିଳିଯାଇଛି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଶ୍ରୀଯୁକ୍ତ ଯଶବନ୍ତ ପରିଡ଼ା। ଆପଣ ମୋ ସହିତ ଖେଳିବେ ଆମର ଗେମ୍ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍। ୱେଲ୍, ଗେମ୍ ତ ଖେଳିବା ଆମେ, ବଟ୍ ଖେଳିବା ଆଗରୁ କିଛିଟା କଥା ହେବା ଆମେ ଆପଣଙ୍କ ସହିତ। କ'ଣ କରନ୍ତି ଆପଣ?
ବିଜନେସ୍ କରେ।
ଓକେ, ବିଜନେସ୍ ଭିତରେ ଟାଇମ୍ ମିଳେ ଫିଲ୍ମ ଦେଖିବାକୁ?
ଅଫକୋର୍ସ ମିଳେ, ବଟ୍ ବେଶୀ ଦେଖି ହୁଏନି, କୁଚିତ ଦେଖେ।
ଓଡ଼ିଆ ଫିଲ୍ମ ଦେଖନ୍ତି ତ?
ଆଜ୍ଞା।
ଠିକ୍ ଅଛି, ବଟ୍ ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ? କେହି ନାହାନ୍ତି?
ଅଛନ୍ତି, ବାବୁସାନ ଭଲ ଲାଗନ୍ତି।
Okay, and actress?
Actors Riya madam.
Seriously? Thank you, thank you so much. Okay, ତ ଏବେ ଟାଇମ୍ ଆସିଯାଇଛି, ଆମେ ଆମ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା। ୱେଲ୍, ଚାଲନ୍ତୁ ଏବେ ଆମେ ଜାଣିବା ଆମ ଗେମ୍ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରର ସବୁ ପ୍ରାଇଜେସ୍ ବିଷୟରେ। ଦେଖିଦେବା କ'ଣ କ'ଣ ପ୍ରାଇଜେସ୍ ଅଛି। ୱାଓ, ତାହେଲେ ଆପଣଙ୍କୁ ମେ ବି ଆପଣଙ୍କ ଉପରେ ଯଦି ଭାଗ୍ୟଦେବୀ ପ୍ରସନ୍ନ ହୁଅନ୍ତି, ତାହେଲେ ଆପଣ ଫରେନ୍ ଟ୍ରିପ୍ ବି ଯାଇପାରିବେ, ଅର୍ ଏଲ୍ସ ଆପଣ କାର୍ ବି ନେଇପାରିବେ। ଏକ୍ସାଇଟେଡ୍?
ୟେସ୍।
ଭଲ ଲାଗୁଛି?
ନିଶ୍ଚିନ୍ତ।
ଠିକ୍ ଅଛି, ତାହେଲେ ଆମେ ଦେଖିଦେବା ଆପଣ କାର୍ ପାଉଛନ୍ତି କି ଫରେନ୍ ଟ୍ରିପ୍ ଯାଉଛନ୍ତି କି ଆଉ କ'ଣ କ'ଣ ଗିଫ୍ଟସ୍ ଜିତି ପାରୁଛନ୍ତି ଏଇଠୁ, ରାଇଟ୍?
ଆଜ୍ଞା।
ଓକେ, ତ ଏବେ ଆମେ ଆରମ୍ଭ କରିବା ଆମ ପ୍ରଥମ ରାଉଣ୍ଡର ପ୍ରଥମ ଗେମ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫର୍ଷ୍ଟ ରାଉଣ୍ଡର first game, that is carrom. Carrom ଆପଣ ଖେଳିଥିବେ ଫର୍ ସିଓର?
ୟେସ୍।
ମାନେ ଭଲ ଖେଳନ୍ତି କି ଜଷ୍ଟ ଏମିତି ଖେଳନ୍ତି?
ସେମିତି ଜଷ୍ଟ ଖେଳେ।
ଠିକ୍ ଅଛି, ବଟ୍ ଆପଣ ଏଇ ଗେମ୍କୁ ଖେଳିକି ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଉ ସେଇ ପୁରସ୍କାର ଗୁଡ଼ିକ ହେଲା wrist watch, DTH, electric iron, electric tiffin box, emergency light and dinner set. ତ ଆପଣ ଏବେ କହିପାରନ୍ତି କି ଆପଣ କେଉଁ ଗିଫ୍ଟ ପାଇଁ କ୍ୟାରମ୍ ଖେଳିବାକୁ ଚାହିଁବେ?
Electric tiffin box.
Electric tiffin box, very good. ମୁଁ ରିକ୍ୱେଷ୍ଟ କରିବି ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ଉପରେ ସେଇ ହାର୍ଟଟାକୁ ରଖାଯାଉ। ଓକେ, ତ ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ଆପଣଙ୍କ ପାଇଁ ରିଜର୍ଭ ହେଇଗଲା, ବାସ୍ ବାକି ଅଛି ଆପଣ ଗେମ୍ ଖେଳିବେ ଆଉ ତାକୁ ଜିତିବେ। ଆପଣ ତ କହିଲେ ଆପଣ ଗେମ୍ ଖେଳିଛନ୍ତି। ରୁଲ୍ସ ତ ଆମେ ଏଇଠି ଦେଖୁନୁ, କାହିଁକି ନା this is a show which is about luck. ଭାଗ୍ୟ ଆପଣଙ୍କର ବଦଳିବ ଏଇ ଗେମ୍କୁ ଖେଳିକି। ଆପଣଙ୍କୁ କ'ଣ କରିବାର ଅଛି? କୁଇନ୍ ଜାଣିଛନ୍ତି?
ୟେସ୍।
ଷ୍ଟ୍ରାଇକର ରହିଲା। ଆପଣ ଏଇ ଲାଇନରେ କୋଉଠି ବି ରଖିକି ଷ୍ଟ୍ରାଇକରକୁ ବାସ୍ କୁଇନ୍ ଦେହରେ ବଜେଇବାର ଅଛି, ଏମିତି ଯେମିତିକି ମୋର ବାଜିଲା।
ତ ମୋର ତ କୁଇନ୍ ଦେହରେ ବାଜି ଯାଇଛି, ବାସ୍ ଆପଣଙ୍କୁ ବଜେଇବାର ଅଛି। ବାଜିଗଲେ ଆପଣ ଜିତିପାରିବେ ଆଜି ଏଇଠୁ ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ। ଆଉ ଯଦି ଇନ୍ କେସ୍ ଯଦି ଆପଣ ନ ଜିତି ପାରୁଛନ୍ତି, ନ ବଜେଇ ପାରୁଛନ୍ତି କୁଇନ୍ ଦେହରେ ଷ୍ଟ୍ରାଇକରକୁ, ତାହେଲେ ମୁଁ କହିବାକୁ ଚାହିଁବି କି ଆପଣ ଏଇଠୁ ଏଇ ସମୟରେ ଖାଲି ହାତ ଆପଣଙ୍କୁ ଯିବାକୁ ପଡ଼ିବ। ବଟ୍ ମୁଁ ଯେମିତି କହିଥିଲି କି ଆମର ଏଇ ଗେମ୍ଟା ହେଉଛି ବୁଦ୍ଧିର ନୁହଁ, ବଳର ନୁହଁ, ଭାଗ୍ୟର। ତ ଭାଗ୍ୟଦେବୀ କାହା ଉପରେ କେତେବେଳେ ବି ପ୍ରସନ୍ନ ହେଇପାରନ୍ତି। ସେଇଥିପାଇଁ ମୁଁ କହିବାକୁ ଚାହିଁବି କି ଯେଉଁ ତିନି ଜଣ ଆମର ରହିଥିଲେ, ୱେଟ୍ କରିଥିଲେ, ସେମାନଙ୍କ ଭିତରୁ କେହି ବି ଜଣେ ଆସିକି ଏଇ ଗେମ୍କୁ ଏଇଠୁ ପୁଣି ଥରେ ଷ୍ଟାର୍ଟ କରିବେ ଆଉ ତାଙ୍କର ଭାଗ୍ୟକୁ ପୁଣି ଥରେ ପରୀକ୍ଷା କରିପାରିବେ। ଓକେ, ତ ଆପଣ ରେଡି ଅଛନ୍ତି?
Yes.
ଆରମ୍ଭ କରିବା।
ୟେସ୍।
ଷ୍ଟ୍ରାଇକରଟାକୁ ଆପଣ କୋଉଠି ବି ରଖିପାରନ୍ତି, କୋଉ ବି ଲାଇନ୍ ଆପଣଙ୍କ ଇଚ୍ଛା, ଯୋଉଠି ବି ରଖନ୍ତୁ, ରଖିକି ବାସ୍ ଆପଣଙ୍କୁ କୁଇନ୍ ଦେହରେ ବାଜିବାର ଅଛି।
ୟେସ୍।
ରେଡି? ବଟ୍ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ହିଁ ଚାନ୍ସ ମିଳିବ।
Yes.
ଗୋଟେ ହିଁ ଚାନ୍ସରେ ଆପଣଙ୍କୁ କୁଇନ୍ ଦେହରେ ବଜେଇବାର ଅଛି।
Sure.
Fine, ତ ମୁଁ କାଉଣ୍ଟ ଦଉଛି, ଆପଣ ରେଡି ହେଇଯାଆନ୍ତୁ। Ready? 1, 2, 3 and go. Seriously, ମାନେ ଭାଗ୍ୟଦେବୀ ଆକ୍ଚୁଆଲି ଆପଣଙ୍କ ଉପରେ ବହୁତ ହି ପ୍ରସନ୍ନ ଅଛନ୍ତି, କାହିଁକି ନା ସିଏ କୁଇନ୍ ଦେହରେ ଆମ ଷ୍ଟ୍ରାଇକରକୁ ବଜେଇ ଦେଇଛନ୍ତି ଆଉ ୟା ସହିତ ଜିତି ଯାଇଛନ୍ତି 1000 ଟଙ୍କାର ପୁରସ୍କାର, that is electric tiffin box. ବହୁତ ଭଲ, ବହୁତ ଭଲ। କେମିତି ଲାଗୁଛି ଜିତିକି?
ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି କି ନାଇଁ?
ବହୁତ ଖୁସି ଲାଗୁଛି।
ମାନେ ଲକି ଫିଲ୍ କରୁଛନ୍ତି ନିଜକୁ?
ୟେସ୍।
ଓକେ, ତ ଆପଣ ହଁ, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି କି ଏଇଠି ତ ଏତେ ଗୁଡ଼ା ଗିଫ୍ଟ ଥିଲା, ଛଅଟା ଗିଫ୍ଟ ଆପଣଙ୍କୁ ଅପସନ୍ ଦିଆହେଲା, ବଟ୍ ଆପଣ ସେଇ ଏକ୍ଜାକ୍ଟଲି ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସକୁ କାହିଁ ଚୁଜ୍ କଲେ? କିଛି ମାନେ ରିଲେଟ୍ କରନ୍ତି କି ଏମିତି ଛୋଟବେଳଙ୍କର ମେମୋରିଜ୍?
ୟେସ୍, ତ ଛଅଟା ଆଇଟମ୍ ଥିଲା, ସେ ଭିତରେ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସଟା ମୋର ଚୁଜ୍ ହେଲା, କାହିଁକି ପୁଅ ସ୍କୁଲକୁ ଯାଉଛି, ସେ ନେଇକି ସ୍କୁଲକୁ ଯିବା ପାଇଁ।
Oh, so sweet, so sweet of you. ଆପଣଙ୍କ ପୁଅ ଏବେ ଯଦି ଦେଖୁଥିବ, ସେ ବହୁତ ହି ଖୁସି ହେଇଥିବ। ୱେଲ୍, ଆପଣ ତ ଜିତି ଯାଇଛନ୍ତି ଆମର ଇଲେକ୍ଟ୍ରିକ୍ ଟିଫିନ୍। ୱେଲ୍, ଏବେ ଆମେ ଖେଳିବା ଆମର ନେକ୍ସଟ ଗେମ୍। ଦେଖିପାରୁଛନ୍ତି?
ୟେସ୍।
ଜାଣିପାରୁଛନ୍ତି କିଛି, ମାନେ ରିକଲ୍ ହେଉଛି ଆପଣଙ୍କୁ ଗେମ୍ଟାକୁ ଦେଖିକି?
ନିଶ୍ଚିନ୍ତ ରୂପେ, କାରଣ ଛୋଟବେଳେ ଏଇ ଖେଳଟା ଖେଳା ହୁଏ।
ଆପଣ ଖେଳିଛନ୍ତି?
ୟେସ୍।
ଓକେ, ତାହେଲେ ମାନେ ମୋତେ ବେଶୀ କିଛି କହିବାକୁ ପଡ଼ିବନି, I guess ଆପଣ ଜାଣିଛନ୍ତି ଅଲରେଡ଼ି। ବାସ୍ ମୁଁ ଆପଣଙ୍କୁ କହିଦେବି ଏଇ ଗେମ୍ର ରୁଲ୍ସ, ଆଉ ମୁଁ କହିଦେବି ଆପଣଙ୍କୁ କି ଏଇ ଗେମ୍ଟାକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟ ପ୍ରାଇଜେସ୍।
ୟେସ୍।
ଆଉ ସେଇ ଗିଫ୍ଟ ପ୍ରାଇଜେସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker and stand fan. Okay, ତ ମୁଁ ଜାଣିବାକୁ ଚାହିଁବି କି ଆପଣ ଏଇ ଛଅଟା ଗିଫ୍ଟସ୍ ଭିତରୁ କୋଉ ଗିଫ୍ଟଟାକୁ ସିଲେକ୍ଟ କରିବେ?
Home theatre.
Home theatre.
Yes.
Congratulation and all the best. ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମ ହାର୍ଟ ମାନେ ତାଙ୍କ ମନକୁ ହୋମ୍ ଥିଏଟର ଉପରେ ରଖାଯାଉ। ହୋମ୍ ଥିଏଟର ଆପଣଙ୍କ ପାଇଁ ଅଲରେଡ଼ି ରିଜର୍ଭ ହେଇଗଲା, ବଟ୍ ମୁଁ ଯେମିତି ଲାଷ୍ଟ ଟାଇମ୍ ପଚାରିଥିଲି, ଏଇଥର ବି ପଚାରିବାକୁ ଚାହୁଁଛି କି ହୋମ୍ ଥିଏଟର କାହିଁକି ଚୁଜ୍ କଲେ? ଆପଣଙ୍କୁ ଏତେ ଗୁଡ଼ା ଅପସନ୍ସ ଦିଆହେଲା, ବଟ୍ ଆପଣ ହୋମ୍ ଥିଏଟର ହିଁ କାହିଁକି ଚୁଜ୍ କଲେ?
ଚୁଜ୍ କଲେ ଏଇଥିପାଇଁ କି ହୋମ୍ ଥିଏଟରଟା ଟିକେ ଭଲ, ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ତାକୁ ଚୁଜ୍ କରିଛି।
ଓକେ, ତ ଆପଣ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଚୁଜ୍ କଲେ ହୋମ୍ ଥିଏଟର।
ୟେସ୍।
ଫାଇନ୍, ସେଟା ଅଲରେଡ଼ି ଆପଣଙ୍କ ପାଇଁ ରିଜର୍ଭ ହେଇଯାଇଛି। କେମିତି ଖେଳିବେ ମୁଁ ଆପଣଙ୍କୁ ଏବେ ଥରେ ଦେଖେଇଦେବି, ସେଇ ଆକର୍ଡିଂଲି ଆପଣ ଗେମ୍ଟାକୁ ଖେଳିବେ। ଓକେ?
ୟେସ୍।
ଓକେ, ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୋ ହାତରେ ଗୋଟେ ଅଛି ଖପରା, ଆଉ ଯେଉଁଟାକି କିତ୍ କିତ୍ ଯାହା ବିନା ଖେଳି ହୁଏନି। ଏଇଟାକୁ ଧରିକି ମୁଁ ଯେମିତି ଷ୍ଟେପ୍ସ ନେବି, ସେମିତି ଷ୍ଟେପ୍ସ ନେଇକି ଆଗକୁ ମୁଁ ଯାହା କରିବି ସେ ଆପଣଙ୍କୁ କରିବାର ଅଛି। ଓକେ?
ୟେସ୍।
ଖପରାଟାକୁ ହାତରେ ଧରିଲେ and 1, 2, 3, 4, 5, 6, 7 and 8, ଏଇଠି ଆସିକି ଆପଣ ଷ୍ଟପ୍ କରିବେ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ, ଆପଣ ପଛକୁ ଅନେଇବେନି, ପଛକୁ ନ ଅନେଇକି ଖପରାଟାକୁ ପକେଇବେ ଧୀରେ କିନା। ଓ ୱାଓ, ୱେଲ୍, ଯେମିତିକି ଆପଣ ଦେଖିଲେ ମୋ ଖପରାଟା ଏକ୍ଜାକ୍ଟଲି ବକ୍ସ ଭିତରେ ଯାଇକି ପଡ଼ିଯାଇଛି ସେଫଲି, ସେମିତି ଆପଣ ପଛକୁ ନ ନେଇକି ଖପରାଟାକୁ ଧୀରେ କିନା ପକେଇବେ ଆଉ ବକ୍ସ ଭିତରେ ପକେଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ଖପରାଟା ବକ୍ସ ଭିତରେ ପଡ଼ୁନି, ବାହାରେ ପଡ଼ୁଛି, ଅର୍ ଏଲ୍ସ ଯଦି ସେଇ ବର୍ଡର ଲାଇନ୍କୁ ଟଚ୍ କରୁଛି, ତାହେଲେ ଆପଣ ଏଇଠୁ ଆଉଟ୍ ହେଇଯିବେ।
ୟେସ୍।
ବଟ୍ ଆପଣ ଆଉଟ୍ ହେଲେ ମଧ୍ୟ ଆପଣ ଏଇଠୁ ଆପଣଙ୍କର ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ନେଇକି ଏଇଠୁ ଯିବେ। ବୁଝିପାରିଲେ ରୁଲ୍ସ?
ୟେସ୍।
ତାହେଲେ ଆପଣ ରେଡି ଅଛନ୍ତି?
Yes.
Excited?
ବହୁତ।
ଟିକେ ଡର ଲାଗୁଛି?
ନା, ଡର ଲାଗୁନି।
ବାସ୍, ପୁରା କାମଲି ଧୀରେ କିନା ପକେଇବା ପାଇଁ ଚେଷ୍ଟା କରିବେ, ବାକି ଭାଗ୍ୟ ଦେବୀ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବେ ଯାଏ।
ୟେସ୍।
ବଟ୍ ମୁଁ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଜୋରେ ଗୋଟେ କ୍ଲାପ୍ ଦେଇକି ଏନକରେଜ କରିବେ। Get ready and go. Okay, ଭଗବାନଙ୍କ ନାଁ ନେଇକି ପକାନ୍ତୁ। Oh shit, oh shit, so sorry, it's your bad luck, କାହିଁକି ନା ଆପଣଙ୍କର ଖପରା ଏକ୍ଜାକ୍ଟଲି ବର୍ଡରକୁ ଟଚ୍ କରିଛି।
ୟେସ୍।
ସୋ ସରି, ସୋ ସରି। ମାନେ କ'ଣ କହିବି, ଏତେ ସମୟ ହେଲା ଭାଗ୍ୟଦେବୀ ଆପଣଙ୍କ ସହିତ ଥିଲେ, ବଟ୍ ଏଇ ରାଉଣ୍ଡରେ ଅନଫର୍ଚୁନେଟଲି ଭାଗ୍ୟଦେବୀ ଆପଣଙ୍କ ସାଥ ଦେଇନାହାନ୍ତି ଆଉ ଆପଣ ଆଉଟ୍ ହେଇଯାଇଛନ୍ତି। ବଟ୍ ମୁଁ ଏଇଆ କହିବି, ଆଚ୍ଛା, ମୁଁ ଏଇଠି ତିନି ଜଣଙ୍କୁ ସ୍ମାଇଲ୍ କରିବାର ଦେଖିଲି, ଖୁସି ଅଛନ୍ତି ନା ଆପଣମାନେ? କାହିଁକି ନା ତାଙ୍କର ଗେମ୍ ଏଇଠୁ ଆଉ ଥରେ ଷ୍ଟାର୍ଟ ହେବାକୁ ଯାଉଛି। ଯେମିତିକି ମୁଁ କହିଥିଲି, ଯଦି ଇଏ ଏଇଠୁ ଆଉଟ୍ ହେଉଛନ୍ତି, ବାକି ତିନି ଜଣ ମୋ ସହିତ ଏଇ ଗେମ୍ରୁ ପୁଣି ଆଉ ଥରେ ଷ୍ଟାର୍ଟ କରିପାରିବେ ତାଙ୍କ ଗେମ୍ ଆଉ ତାଙ୍କର ଭାଗ୍ୟକୁ ପୁଣି ଆଉ ଥରେ ପରୀକ୍ଷା କରିପାରିବେ। I am so sorry sir, ଆପଣ ଏଇଠୁ ହାରି ଯାଉଛନ୍ତି ଆଉ କେବଳ ଆମ ଏଇ ଗେମ୍ରୁ ଜିତିକି ଯାଉଛନ୍ତି ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ତାଙ୍କର ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପ୍ଲିଜ୍ ଦିଆଯାଉ। ୱେଲ୍, ମୁଁ କେବଳ ଏତିକି କହିବି କି ଯଶୱନ୍ତ ସାର୍, ଆପଣ ଆମ ଏଇ ଗେମ୍ ଶୋକୁ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଖେଳିକି? ଏଇ ପର୍ଯ୍ୟନ୍ତ ଖେଳିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ରଥଯାତ୍ରା ଧୂପକାଠି କିଣି ମୁଁ ଆଜି ସାର୍ଥକ ଟିଭି ଆଗରେ ଠିଆ ହୋଇପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ୱେଲ୍, ଆମେ ବି ଆପଣଙ୍କୁ ଏଇ ଗେମ୍ ଶୋରେ ପାଇକି ବହୁତ ଖୁସି। ଆପଣ ଏଇଠି ଆସିଲେ, ଆପଣଙ୍କ ପୁଅର ଫେଭରେଟ୍, ତା ପାଇଁ ଆପଣ ଗୋଟେ ବହୁତ ହି କ୍ୟୁଟ୍ ଗିଫ୍ଟ ଗୋଟେ ନେଇକି ଯାଉଛନ୍ତି, ଯାହାକୁ ଦେଖିକି ସେ ବହୁତ ହି ଖୁସି ହେବ। ଆଉ ମୁଁ ଏଇଆ କହିବି କି ନିରାଶ ଜମା ହେବେନି, ଜମା ମନ ଦୁଃଖ କରିବେନି, କାହିଁକି ନା ଭାଗ୍ୟଦେବୀ ଆପଣଙ୍କର ଏତିକି ପର୍ଯ୍ୟନ୍ତ ସାଥ ଦେଇଛି। ମେ ବି ଆଉ କେଉଁ ଦିନ ଆଉ କେତେବେଳେ ପୁଣି ଆଉ ଥରେ ଆପଣଙ୍କ ସହିତ ଭାଗ୍ୟଦେବୀ ବହୁତ ଖୁସି ହେଇକି ତାଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ଦେବେ। ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ଏବେ ଆପଣ ଷ୍ଟେଜ୍ ଛାଡ଼ିକି ଯାଇପାରନ୍ତି। ଧନ୍ୟବାଦ। ଏବେ ଟାଇମ୍ ହେଇଯାଇଛି ଆମ ଗେମ୍କୁ ଆଗକୁ ବଢ଼ାଇବା ପାଇଁ ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ନେଇକି, ଯେଉଁ ତିନି ଜଣ ଆମର ୱେଟିଂ ଲିଷ୍ଟରେ ଥିଲେ। ତେବେ ଜେ ମହାନ୍ତି ସାର୍, ଆପଣଙ୍କୁ ପଚାରିବାକୁ ଚାହୁଁଛି ମୁଁ, କେମିତି ଲାଗୁଛି? ଖୁସି ତ ଆପଣ ଅବଭିୟସଲି, ସିଏ ତ ପଳେଇଲେ, ଏବେ ଆପଣ ତିନି ଜଣଙ୍କର ଚାନ୍ସ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଖୁସି, ଏକ୍ସାଇଟେଡ୍?
ୟେସ୍।
ବହୁତ ସାରା ଗିଫ୍ଟସ୍ ଅଛି, ଅବଭିୟସଲି ଇଚ୍ଛା ହେଉଥିବ ସବୁ ଯାକକୁ ଘରକୁ ନେଇକି ଯିବା ପାଇଁ। ୱେଲ୍, ମୁଁ ଏବେ ପଚାରିବି ଧ୍ୟାନଚାନ୍ଦ ସାହୁଙ୍କୁ, ତାଙ୍କୁ କେମିତି ଲାଗୁଛି?
I am happy କି ଆଉ ଥରେ ଚାନ୍ସ ମିଳୁଛି ଏ ଖେଳରେ। ବହୁତ ୱେଟିଂରେ ଥିଲି।
ଫିଙ୍ଗର୍ସ କ୍ରସ୍ଡ କି ଏବେ ଆଟଲିଷ୍ଟ ଭାଗ୍ୟଦେବୀ ସାଥ ଦେଇ ଦିଅନ୍ତୁ, ରାଇଟ୍?
ଆଜ୍ଞା।
ଚାଲନ୍ତୁ, ଅଲ୍ the best. ଏବେ ମୁଁ ପଚାରିବାକୁ ଚାହୁଁଛି ମୋହିତ କୁମାର ଦାସକୁ, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ନିଶ୍ଚିତ।
Excited?
ନିଶ୍ଚିତ।
ଖେଳିବା ପାଇଁ ଫୁଲ୍ ପ୍ରିପେୟାର୍ଡ?
ଆଜ୍ଞା।
ଚାଲନ୍ତୁ ତାହେଲେ, ମୁଁ ଆଉ ମାନେ ଆପଣଙ୍କୁ ୱେଟ୍ କରିବାକୁ ଚାହୁଁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖେଳିବା ପାଇଁ। ମୁଁ ବୁଝେଇ ଦେଉଛି ଆପଣଙ୍କୁ ରୁଲ୍ସ, କିନ୍ତୁ ତା ପୂର୍ବରୁ ମୁଁ କହିବି ତିନି ଜଣ ଆମ ପାଖରେ ଅଛନ୍ତି, କିନ୍ତୁ ଭାଗ୍ୟଦେବୀ ତ କେବଳ ଜଣକର ହିଁ ସାଥ ଦେବେ। ତିନି ଜଣକୁ ନେଇକି ତ ଆମେ ଆଗକୁ ଯାଇପାରିବାନି ଆଟ୍ ଏ ଟାଇମ୍।
ସୋ ଆମେ ଏଇ କନଫ୍ୟୁଜନକୁ କ୍ଲିୟରିଫାଏ କରିବା ପାଇଁ ପୁଣି ଆଉ ଗୋଟେ ଛୋଟ ଗେମ୍ ଖେଳିବା। ସେଇଥିରୁ ଡିସାଇଡ୍ ହେବ କି ଆପଣ ତିନି ଜଣଙ୍କ ଭିତରୁ କୋଉ ଜଣେ ମୋ ସହିତ ଆଗକୁ ଖେଳିବେ। ତ ମୁଁ ଏବେ ରିକ୍ୱେଷ୍ଟ କରିବି Sneha, please come on the stage. Thank you Sneha. ଗେମ୍ର rule ହେଲା, ମୁଁ ଆପଣଙ୍କୁ ୟାଙ୍କ ବ୍ୟାକ୍ ସାଇଡ଼୍ରେ ଗୋଟେ ନମ୍ବର ଶୋ କରିବି ସାଇନ୍ରେ, ଆପଣଙ୍କୁ ଚୁଜ୍ କରିବାର ଅଛି। ତିନି ଜଣଙ୍କ ଭିତରୁ କେହି ଜଣେ ଚୁଜ୍ କରିବେ କି ସେଇ ନମ୍ବରଟା, ଫର୍ଷ୍ଟ ନମ୍ବରଟା ଯେଉଁଟା ମୁଁ ଶୋ କରିଛି ସେଇଟା କିଏ ନେବ। ପୁଣି ଆଉ ଥରେ ଆଉ ଗୋଟେ ନମ୍ବର ଦେଖେଇବି, ସେଇ ନମ୍ବରଟା ପୁଣି ବାକି ଦୁଇ ଜଣଙ୍କ ଭିତରୁ କିଏ ଚୁଜ୍ କରିବ, and third one ultimately that will go to the third person, right? Ready? ପକ୍କା? ଫାଇନ୍। ମୁଁ ଏବେ ନମ୍ବର ଶୋ କରୁଛି, କହିବେ କିଏ କୋଉଟା ନେବ। ଏବେ କୁହନ୍ତୁ କିଏ ଏଇ ନମ୍ବରଟା ନେବ?
ମୁଁ ନେବି।
ମୋହିତ କୁମାର ଦାସ, ଆପଣ ସିଲେକ୍ଟ କରିଛନ୍ତି ଏଇ ନମ୍ବର। ଏବେ ଚୁଜ୍ କରନ୍ତୁ କିଏ ଏଇ ନମ୍ବରଟାକୁ ନେବ।
ମୁଁ ନେବି।
ଓକେ, ଆପଣ ଚାହୁଁଛନ୍ତି ସିଏ ନିଅନ୍ତୁ ବୋଲି? ସିଓର? ଧ୍ୟାନଚାନ୍ଦ ସାହୁ, ଆପଣଙ୍କର ଏଇ ନମ୍ବରଟା ହେଲା। And the last one is ultimately going to you, Mr. J. Mohanty. Thank you, Sneha. You can go to your place. Well, ଆମେ ତ ଦେଖି ସାରିଛୁ କିଏ କୋଉ ନମ୍ବର ଚୁଜ୍ କରିଛି। କ'ଣ ଲାଗୁଛି ଆପଣଙ୍କୁ, କିଏ ନମ୍ବର 1 ଚୁଜ୍ କରିଥିବ?
ମୁଁ ଚୁଜ୍ କରିଥିବି।
ଆପଣ ଚୁଜ୍ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି? କନଫିଡେଣ୍ଟ?
ୟେସ୍।
ବାକି ଦି ଜଣ?
ମୋତେ ବି ଲାଗୁଛି ମୁଁ ଜିତିବି।
ଆପଣଙ୍କୁ ବି ଲାଗୁଛି? ୱେଲ୍, ନମ୍ବର 1 ତ କେହି ଜଣେ ହିଁ ଚୁଜ୍ କରିବେ, ସେଟା ଅଲରେଡ଼ି ମାନେ ଲକ୍ରେ ଅଛି ଯାହାର ନମ୍ବର 1 ଆସିବ। ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ହେଲା, ଯେଉଁଟାକି ମାନେ ଆମେ ଦେଖିଲୁ ଅନ୍ ସ୍କ୍ରିନ୍। ଆପଣଙ୍କୁ ଗୋଟେ ଚାନ୍ସ ଦିଆହେଇଥିଲା, ଆପଣ କହିଲେ କି ମୁଁ ତାଙ୍କୁ ଚାନ୍ସଟା ଦେଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆପଣଙ୍କ ଲକ୍ଟା ତାଙ୍କୁ ଦେଲେ କି ବ୍ୟାଡ୍ ଲକ୍ଟା ତାଙ୍କୁ ଦେଲେ?
ବ୍ୟାଡ୍ ଲକ୍ଟା ଦେଲି।
ବ୍ୟାଡ୍ ଲକ୍ଟା ତାଙ୍କୁ ଦେଲେ। ଓକେ, ହୋପ୍ ସୋ କି ଆପଣ ତିନି ଜଣଙ୍କ ଭିତରୁ ଯିଏ ଯାହା ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ଅଛନ୍ତି ସିଏ ହିଁ ନମ୍ବର 1 ଚୁଜ୍ କରିଥାନ୍ତୁ। ଜାଣିଦେବ ତାହେଲେ କିଏ ଚୁଜ୍ କରିଛନ୍ତି? ଓକେ, ଫର୍ଷ୍ଟ ମୁଁ କହିବାକୁ ଚାହିଁବି ମିଷ୍ଟର ମୋହିତ କୁମାର ଦାସ, ସୋ ସରି, ଆପଣ ଆପଣଙ୍କ ସିଟ୍ରେ ଯାଇକି ଆଉ ଥରେ ବସିପାରନ୍ତି, କାହିଁକି ନା ଆପଣ ନମ୍ବର 1 ଚୁଜ୍ କରିନାହାନ୍ତି। Thank you. ହଁ, ଏବେ ଟାଇମ୍ ଆସିଯାଇଛି, ଦୁଇ ଜଣଙ୍କ ଭିତରୁ ଜଣେ ଜଣଙ୍କ ଚାନ୍ସଟା ଆଉ ଜଣକୁ ଦେଇଛି, ସେଟା bad luck or good luck ଜାଣିବାର ଟାଇମ୍ ଆସିଯାଇଛି। Mister J Mohanty, so sorry, ଆପଣ ଆପଣଙ୍କ ଗୁଡ୍ ଲକ୍ଟା ତାଙ୍କୁ ଦେଇ ଦେଇଛନ୍ତି। ଆଉ କ'ଣ କହିବି, ସିଏ ଜିତି ଯାଇଛନ୍ତି and he is going for the next round. ଆଉ ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ, because he has chosen number 1. I'm so sorry, sir, ଆପଣ ପୁଣି ଆଉ ଥରେ ୱେଟ୍ କରନ୍ତୁ, ବଟ୍ ଦି ଜଣ ଯାକ କେହି ବି ନିରାଶ ହୁଅନ୍ତୁନି, କାହିଁକିନା ଆଉ ଥରେ ଚାନ୍ସ ଆସିପାରେ, ଆଉ ଥରେ ଆପଣମାନେ ଖେଳିକି ଏଇ ସବୁ ଗିଫ୍ଟସ୍ ନେଇପାରନ୍ତି, right? All the best. So Mr. Dhyan Chand Sahu, you are the winner. I mean, ଆଗକୁ ଯିବା ପାଇଁ ଆପଣ ସିଲେକ୍ଟ ହେଇଛନ୍ତି। ତ ଆପଣ ଏବେ ଖେଳିବେ ପୁଣି ଥରେ ଏଇ କିତ୍ କିତ୍ ଗେମ୍ରୁ, ଯେଉଁ ଗେମ୍ରୁ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଛାଡ଼ିକି ଯାଇଥିଲେ, ହାରିକି ଯାଇଥିଲେ।
ଠିକ୍ ଅଛି।
ଆଉ ଖେଳିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ପଚାରିବାକୁ ଚାହୁଁଛି, ଆମକୁ ଏଇ ଗେମ୍ରେ ଖେଳିଲେ ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟ ପ୍ରାଇଜେସ୍, ଯେଉଁଗୁଡ଼ାକ ହେଉଛି DVD player, home theatre, trolley bag, mixer grinder, induction cooker and stand fan. ଆପଣ ଏଇ ଛଅଟା ଭିତରୁ କେଉଁ ଗିଫ୍ଟଟା ନେବେ ଯେଉଁଟାକି ଆପଣ ଏଇ ଗେମ୍ ଜିତିଲା ପରେ ସାଙ୍ଗରେ ନେଇକି ଯିବା ପାଇଁ ଚାହିଁବେ?
ମୁଁ ହୋମ୍ ଥିଏଟର୍ ନେବାକୁ ଚାହିଁବି।
Again home theatre?
Singing କରିବାକୁ ଭଲ ଲାଗେ ତ ସେ ଯୋଗୁଁ ନେବି।
ବଟ୍ ଆପଣଙ୍କୁ ଲାଗୁନି କି ହୋମ୍ ଥିଏଟରଟା ମାନେ ଭାଗ୍ୟ ଦେବୀ ଲାଷ୍ଟ କଣ୍ଟେଷ୍ଟାଣ୍ଟ ସହିତ ମାନେ ସେଟା କନେକ୍ଟ ହେଲାନି କି ସିଏ ନେଇପାରିଲେନି?
ଯାହା ଲକ୍ରେ ଥିବ ମୁଁ ପସନ୍ଦ କରିବି ନେବାକୁ।
ସିଓର?
ସାର୍।
ଓକେ, ମୁଁ ପ୍ଲିଜ୍ ସ୍ନେହାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଏ ତାଙ୍କ ମନ ମାନେ ଆମ ହାର୍ଟକୁ ହୋମ୍ ଥିଏଟର ଉପରେ ରଖିକି ଆସନ୍ତୁ। ଅଲ୍ the best. ଆପଣଙ୍କ ହୋମ୍ ଥିଏଟର ସେଫଲି ରଖାଯାଇଛି। ଆପଣ କହିଲେ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ରାଇଟ୍? ତ ଏଇଠି ଆମେ ସମସ୍ତେ ଏତେ ଜଣ ଲିସନର ବସିଛୁ, ତ ମୁଁ ଚାହିଁବି କି ଆପଣ ଗୋଟେ ଗୀତ ଆଟଲିଷ୍ଟ ସମସ୍ତଙ୍କ ପାଇଁ କିଛିଟା ଗାଇକି ଶୁଣାନ୍ତୁ।
ହୋ ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗାଁ ଛୁଇଁ। ହୋ ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗାଁ ଛୁଇଁ। ସେ କୋଳ ପବନ ମଳୟ ଚନ୍ଦନ ବହେ ମୋ ଝରକା ଡେଇଁ।
Wow, very nice, very nice. Priya ଯୋଉ ୱାର୍ଡଟା ଆସିଲା, ସେଟା କି ଅଛି ପ୍ରିୟା?
ସେମିତି କେହି ନାହାନ୍ତି।
ସ୍ମାଇଲଟା କିଛି ଅଲଗା କହୁଛି ନା? ତାମାନେ ପ୍ରିୟା ତ ଅଛନ୍ତି। ଆଉ ମୁଁ ଭାବୁଛି ଏଇ ଯୋଉ ଗୀତ ଗୁଡ଼ା ଏଇ ଟିଭିରେ ହୋମ୍ ଥିଏଟରରେ ଶୁଣା ହବ, ଏଇ ସ୍ୱରରେ ଏଇଭଳିଆ ରୋମାଣ୍ଟିକ ମୁଡ୍ରେ ସେଇ ପ୍ରିୟାଙ୍କୁ ହିଁ ଶୁଣା ହବ, ହଁ କି ନାଇଁ? ନିଶ୍ଚିତ। ଆଚ୍ଛା, ଆମେ ଜାଣିପାରିବା ସେ ପ୍ରିୟା କିଏ?
ସିକ୍ରେଟ୍ ଅଛି।
ସିକ୍ରେଟ୍? ଓକେ, ତମ ସିକ୍ରେଟକୁ ଆମେ ସିକ୍ରେଟ ରଖିବା। ୱେଲ୍, ଠିକ୍ ଅଛି, ମୁଁ ଚାହିଁବି ଆପଣଙ୍କ ପ୍ରିୟାଙ୍କ ପାଇଁ ଆପଣ ସେଇ ହୋମ୍ ଥିଏଟରଟାକୁ ଫର୍ ସିଓର ନେଇକି ଯାଆନ୍ତୁ ଆଉ ଏଇ ଗେମ୍ରେ ୱିନ୍ କରନ୍ତୁ। ଆପଣ ଦେଖିଥିଲେ ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ ମୁଁ ଦେଖେଇଥିଲି କେମିତି ଗେମ୍ ଖେଳା ହୁଏ, ସବୁ ବୁଝି ଯାଇଛନ୍ତି। ମୋ ହାତରେ ଖପରା ଅଛି and that is yours. Game start କରିବା, ଆପଣଙ୍କ ପୋଜିସନକୁ ପଳେଇ ଆସନ୍ତୁ। Ready and go. Oh shit. Oh no. So sorry. ଆପଣ ଷ୍ଟେପ୍ସ ଆପଣଙ୍କୁ ଅଲରେଡ଼ି ସେଇଠି ଶୋ ହେଇଛି, ମୁଁ ବି ଦେଖେଇଥିଲି। ଅନଫର୍ଚୁନେଟଲି ଏଇଟା ଲକ୍ ନୁହଁ, ଏଇଟା ଆପଣଙ୍କ ଭୁଲ। ଆପଣ ଷ୍ଟେପ୍ ପକେଇ ଦେଇଛନ୍ତି। ଆପଣ ଜାଗାକୁ ପଳେଇ ଆସନ୍ତୁ, ଏଇଠି ଆଉ ଥରେ ପଛକୁ ଆସନ୍ତୁ। ଧ୍ୟାନଚାନ୍ଦ ଭାଇ, ଆପଣଙ୍କୁ ସରି ଜଣାଉଛି, କାହିଁକିନା ଆପଣ ହାରିଗଲେ ଏଇଠି, ଆପଣଙ୍କ ଲକ୍ ସାଥ ଦେଲାନି। ଆଉ ଆପଣଙ୍କ ପ୍ରିୟାଙ୍କ ପାଇଁ ଆପଣ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବେ, ଆଉ ଥରେ ଆସିବେ। ବହୁତ ଖୁସି ଲାଗିଲା ଆପଣ ଏଇଠି ଆସିକି ଖେଳିଲେ ଆମ ସାଙ୍ଗରେ। Thank you so much, thank you. ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ଏବେ ମୁଁ ମିଷ୍ଟର ଜେ ମହାନ୍ତି ଆଉ ମିଷ୍ଟର ମୋହିତ କୁମାର ଦାସକୁ ରିକ୍ୱେଷ୍ଟ କରିବି, ଆପଣ ପୁଣି ଥରେ ଆସନ୍ତୁ, କାହିଁକିନା ଆପଣ ଦୁଇ ଜଣଙ୍କର ଭାଗ୍ୟ ପୁଣି ଥରେ ଆପଣଙ୍କୁ ଚାନ୍ସ ଦେଇଛି ଖେଳିବା ପାଇଁ। ପ୍ଲିଜ୍। ତେବେ ଆପଣଙ୍କୁ ଆଉ ଥରେ ଚାନ୍ସ ମିଳିଛି ଆପଣଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ। କିନ୍ତୁ ମୁଁ କହିବାକୁ ଚାହୁଁଛି କି ଦୁଇ ଜଣଙ୍କୁ ଆମେ ଯେମିତି ଆଗରୁ କହି ଆସୁଛୁ କି ଏକା ସାଙ୍ଗରେ ଦୁଇ ଜଣଙ୍କୁ ଭାଗ୍ୟ ପରୀକ୍ଷା କରିବା ପାଇଁ ଦିଆଯାଇପାରିବନି। ଜଣେ ହିଁ ଆମ ସହିତ ଖେଳିବେ ଆଉ ସେଇଟା ଡିସାଇଡ୍ କରିବ ଗୋଟେ ଟସ୍। ମୁଁ ଟସ୍ କରିବି ଆଉ ଟସ୍ କରିବା ବେଳେ ହିଁ ଆପଣ ଦୁଇ ଜଣଙ୍କ ଭିତରୁ ଜଣେ କଲ୍ ନେବ। କଲ୍ ନେଇ ସାରିଲା ପରେ ଯିଏ ୱିନ୍ କରିବ ସିଏ ହିଁ ଆମକୁ ଜଏନ୍ କରିବ ଆମର ଏଇ ଗେମ୍ରୁ। ଠିକ୍ ଅଛି, ବୁଝିଲେ?
ଆଜ୍ଞା।
ତେବେ ମୁଁ ଚାହିଁବି କି କିଏ କଲ୍ ନେବ ଆପଣ ଦୁଇ ଜଣଙ୍କ ଭିତରୁ ଡିସାଇଡ୍ କରନ୍ତୁ। ଆପଣ ନେବେ ପକ୍କା?
ହଁ।
ସିଓର?
ୟେସ୍।
ଠିକ୍ ଅଛି, ବଟ୍ ମୁଁ ଟସ୍ ପକେଇଲା ବେଳେ ହିଁ ଆପଣଙ୍କୁ କଲ୍ ନେବାର ଅଛି। ରେଡ଼ି? ରେଡ଼ି?
ଓକେ।
ଓକେ, ଦେଖିଦବା କାହାର ଭାଗ୍ୟ ପୁଣି ଥରେ ଚମକୁଛି ଆଉ କିଏ ଆମ ସହିତ ଆଗକୁ ଯାଉଛି ଗେମ୍ ଖେଳିବା ପାଇଁ। Ready, steady and here it is.
Tail.
Okay, so this is a tail. So sorry, so sorry. ମାନେ ଦି ଦି ଥର, ଇଭେନ୍ କି ତିନି ଥର ଚାନ୍ସ ମିଳିଲା ମିଷ୍ଟର ଜେ ମହାନ୍ତିଙ୍କୁ, ବଟ୍ ଆପଣଙ୍କ ଲକ୍ ଆପଣଙ୍କ ପାଖକୁ ଆସୁ ଆସୁ ପଳେଇଲା, ଜଷ୍ଟ ଟିକେ ଟିକେରେ ପଳେଇଲା। ଆଉ ଥରେ ଆପଣଙ୍କୁ ମୁଁ ସରି କହିବାକୁ ଚାହୁଁଛି, କାହିଁକି ନା ଏଇଥର ବି ଆପଣ ହାରିଛନ୍ତି। ସୋ ସରି, ଆପଣ ଏଇଠି ଆସିଲେ, ବହୁତ ଭଲ ଲାଗିଲା। ଆପଣ ଆସିକି ଏଇ ଗେମ୍ରେ ପାର୍ଟିସିପେଟ୍ କଲେ, ବହୁତ ବହୁତ ଧନ୍ୟବାଦ। Thank you so much and all the best. ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି।
You can take your seat. Mohit sir, ଆପଣ ଆମ ସହିତ ଖେଳୁଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଏଇ ଗେମ୍ରୁ, କିତ୍ କିତ୍ରୁ। ଜାଣିଛନ୍ତି କ'ଣ କରିବାର ଅଛି ଆପଣଙ୍କୁ?
ଆଜ୍ଞା।
ବଟ୍ ମୁଁ ଯେମିତି ଲାଷ୍ଟ ପାର୍ଟିସିପେଣ୍ଟକୁ କହିଥିଲି କି ତାଙ୍କୁ 6ଟା ଗିଫ୍ଟ ଅପସନ୍ ଦିଆହେବ, ତା ଭିତରୁ ଆପଣ ଗୋଟେ ଗିଫ୍ଟ ଚୁଜ୍ କରିବେ।
ଆଜ୍ଞା।
ତ ମୁଁ ଆପଣଙ୍କୁ 6ଟା ଗିଫ୍ଟ କହୁଛି: DVD player, home theatre, trolley bag, mixer grinder, induction cooker and stand fan.
Stand fan.
Sure, stand fan?
Sure.
ମୁଁ ସ୍ନେହାକୁ ରିକ୍ୱେଷ୍ଟ କରିବି, ଷ୍ଟାଣ୍ଡ ଫ୍ୟାନ୍ ଉପରେ ତାଙ୍କର ମନ ଆଉ ଆମର ହାର୍ଟକୁ ରଖିଦିଅ। ଷ୍ଟାଣ୍ଡ ଫ୍ୟାନ୍ ଆପଣଙ୍କର ରିଜର୍ଭ ହେଇକି ରହିଲା, ବାସ୍ ଗୋଟେ ହିଁ ଷ୍ଟେପ୍ ଦୂରରେ ଆପଣ ଆପଣଙ୍କ ଷ୍ଟାଣ୍ଡ ଫ୍ୟାନ୍ଠୁ।
ଆଜ୍ଞା।
ବଟ୍ ଷ୍ଟାଣ୍ଡ ଫ୍ୟାନ୍ ଆପଣ କାହିଁକି ଚୁଜ୍ କଲେ?
ହୋମ୍ ଥିଏଟର ତ ଦୁଇ ଭାଇ ମୋର ଏଠି ଚୁଜ୍ କରିକିରି ହାରିଗଲେ। ତେଣୁ ମୋର ଇଚ୍ଛା ଥିଲା ହୋମ୍ ଥିଏଟର ଉପରେ, କିନ୍ତୁ ମୁଁ ଆଉ ହାରିବାକୁ ଚାହୁଁନି।
Okay, smart answer, but no one can say କି କାହା ଉପରେ କୋଉଟା ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ହେଇପାରନ୍ତି। ମେ ବି ଆପଣ ହୋମ୍ ଥିଏଟର ଚୁଜ୍ କରିକି ବି ଜିତି ପାରିଥାନ୍ତେ, କାହିଁକି ନା
ସେଇଟା ଭାଗ୍ୟ ଉପରେ ଦେଖିବି, କିନ୍ତୁ ମୁଁ ଆଖି ଆଗରେ ତ ଦୁଇ ଭାଇ ଯାକ ଦେଖୁଛି ବୁଡ଼ିଗଲା ଡଙ୍ଗା ନା, ତେଣୁ ମୁଁ ଆଉ ସେ ଡଙ୍ଗାରେ ବସିବାକୁ ସାହସ କରିନି।
ଓକେ, ତ ଆପଣ ଏଇଥିପାଇଁ ଚୁଜ୍ କରିଛନ୍ତି ଷ୍ଟାଣ୍ଡ ଫ୍ୟାନ୍।
ୟେସ୍। ୟେସ୍,
ଆପଣ ଷ୍ଟାଣ୍ଡ ଫ୍ୟାନ୍କୁ ନେଇକି ଖେଳିବାକୁ ଚାହୁଁଛନ୍ତି।
ନିଶ୍ଚିତ।
ଆପଣ ଗେମ୍ ଦେଖିଛନ୍ତି କେମିତି ଖେଳିବାକୁ ପଡ଼ିବ?
ଆଜ୍ଞା।
ଖେଳିଛନ୍ତି ଆଗରୁ କେବେ?
ସେ ପିଲାଦିନେ ଖେଳୁଥିଲୁ।
ପିଲାଦିନେ ଖେଳିଛ। କାହା ସାଙ୍ଗରେ ଖେଳୁଥିଲେ?
ଆମ ଗାଁରେ ଛୋଟ ଛୋଟ ପିଲା ଥିଲେ ଯେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ଆମେ ପୁଅ ପିଲା ବି ଖେଳୁଥିଲୁ ଏ ଖେଳ, ଗୁଲି ଗୋଟେ ଡବଲ ପୁଆ ଥିଲା, ସବୁ ଖେଳୁଥିଲୁ।
ଛୋଟ ଛୋଟ ପିଲା ମାନେ ଭଉଣୀମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ? ଆଚ୍ଛା, ଚାଲ, ତା ମାନେ ଆପଣଙ୍କର ଆଇଡ଼ିଆ ଅଛି, ଷ୍ଟେପ୍ସ ବି ନେବାକୁ ଆପଣଙ୍କୁ କଷ୍ଟ ହବନି।
ଆଜ୍ଞା।
ଆଉ ଆପଣଙ୍କର ମେ ବି କିଛି ଛୋଟବେଳର ମେମୋରିଜ୍ ବି ଆଉଥରେ ରିକଲ୍ ହେଇଯିବ। ମୋହିତ ସାର୍, ମୁଁ ଚାହିଁବି କି ଆଟଲିଷ୍ଟ ଆପଣ ଏଇ ଗେମ୍ର ଲାଷ୍ଟ ଯାଏଁ ପହଞ୍ଚନ୍ତୁ ଆଉ ଏଇ ଗେମ୍ଟାକୁ କ୍ରସ୍ କରିକି ଆପଣଙ୍କର ଗିଫ୍ଟ ଜିତନ୍ତୁ। All the very best. ଭଗବାନଙ୍କୁ ନାଁ ନେଇକି, ଭାଗ୍ୟ ଦେବୀଙ୍କୁ ଡାକିକି ଖେଳ ଷ୍ଟାର୍ଟ କରନ୍ତୁ।
ଓକେ।
ଆପଣଙ୍କ ଖପରା ରହିଲା ଆପଣଙ୍କ ପାଖରେ, ମାଇକ୍ଟା ଦିଅନ୍ତୁ। Thank you. So now you are comfortable? ପୁରା ଓକେ ତ? ଅଲ୍ the best. ଆଉ ମୁଁ ଚାହୁଁଛି ଜିତନ୍ତୁ। ପୁରା କାମଲି ଧୀରେ କିନା ପକେଇବେ। ମୁଁ ରେଡ଼ି କହିବି, ଆପଣ ଷ୍ଟାର୍ଟ କରିବେ। And ready, go. Come on, come on, come on. Yes, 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 yes. Wow! ଏବେ ଧୀରେ କିନା ଖପରାଟା ପକାନ୍ତୁ ପୁରା। Okay, well done, well done, Mister Mohit. ଆପଣ ଜିତି ଯାଇଛନ୍ତି ଆମର କିତ୍ କିତ୍ ରାଉଣ୍ଡ, ଯୋଉଟାକି ବହୁତ ଡିଫିକଲ୍ଟ ଥିଲା ଆମର ବାକି ଦି ଜଣଙ୍କ ପାଇଁ, ମାନେ ଡିଫିକଲ୍ଟ ନୁହଁ, ଅନଲକି ଥିଲା, ବଟ୍ ଆପଣଙ୍କ ଲକ୍ ସାଥ ଦେଇଛି। ଆପଣଙ୍କ ଭାଗ୍ୟ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣ ଜିତି ଯାଇଛନ୍ତି ଆପଣଙ୍କର ଷ୍ଟାଣ୍ଡ ଫ୍ୟାନ୍।
ଓକେ।
କଂଗ୍ରାଚୁଲେସନ୍। ତେବେ ମୋହିତ ସାର୍, ଆପଣ ଆସି ପହଞ୍ଚି ଯାଇଛନ୍ତି ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ। ବଟ୍ ତା ପୂର୍ବରୁ ଆମର ଏଇଠି ବାକି ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଚାହିଁବି ଆଉ ତାଙ୍କ ସହିତ ଗୋଟେ ଗେମ୍ ଖେଳିବାକୁ ଚାହିଁବି। ମୁଁ ଏବେ ଜଣେଇବାକୁ ଚାହୁଁଛି ଯେ ଏଇ ମ୍ୟାଜିକ୍ ବୋଲ୍ ଭିତରେ କ'ଣ ଅଛି। କିଛି କଲରଫୁଲ୍ ଚିଟ୍ସ ଦେଖାଉଛି ଆପଣ ସମସ୍ତଙ୍କୁ, ରାଇଟ୍? ମୁଁ କହିବି ଯେ ଏଇ ଚିଟ୍ସ ଗୁଡ଼ାରେ ଆପଣ ସମସ୍ତଙ୍କର ଇଣ୍ଡିଭିଜୁଆଲି ନେମ୍ ଲେଖା ହେଇଛି ଆଉ ସେଇ ନେମ୍ ଭିତରୁ ମୁଁ ଗୋଟେ ଚିଟ୍ ସିଲେକ୍ଟ କରିବି ଆଉ ତା ଭିତରେ ଯାହାର ନାଁ ବାହାରିବ, ସିଏ ଆସିକି ମୋ ସହିତ ଷ୍ଟେଜରେ ଜଏନ୍ କରିବ। ଓକେ, ବାକି ମୁଁ ଆଗକୁ କହିବି। ମୁଁ ଏବେ ଗୋଟେ ଚିଟ୍ ସିଲେକ୍ଟ କରିବାକୁ ଯାଉଛି। କୋଉ କଲର? କୋଉ କଲର? କୋଉ colour? Pink. Pink colour, sure? Blue. ଆଚ୍ଛା, ମୋ favourite colour is pink. Pink choose କରିବି। Okay, pink. Well, ତାଙ୍କ ନାଁ ହେଉଛି ମୋହନ କୁମାର ସୁବୁଦ୍ଧି। ବହୁତ ଜୋରେ ତାଙ୍କ ପାଇଁ ଗୋଟେ ହାତ ତାଳି ହେଇଯାଉ। Congratulation. Thank you, Sneha. You can go to your seat. Congratulations Mohan sir, ଆପଣ ଜିତି ଯାଇଛନ୍ତି ଆମର ଏଇ ଭାଗ୍ୟର ଖେଳରେ। ଏବେ ଆପଣ ଆମ ବାକି ପାର୍ଟିସିପେଣ୍ଟସ୍ ମାନଙ୍କ ଭିତରୁ କୌଣସି ଜଣକୁ ଡାକିବେ, ସିଏ ଆସିକି ସେଇଠି ପେପର ଆଉ ପେନ୍ ଲେଖା ରହିଛି। ଗୋଟେ ଆଲଫାବେଟ୍, ଯେକୌଣସି A to Z କିଛି ବି ଆଲଫାବେଟ୍ ସେ ଲେଖିକି ଆଣିକି ମୋତେ ଦେବେ। ମୁଁ ସେଇଟା ଦେଖିବି ଚୁପ୍ କିନା। ଦେଖିକି ମୁଁ ଆପଣ ବ୍ୟାକ୍ ବୁଲିଲା ପରେ ଆପଣଙ୍କ ବ୍ୟାକ୍ରେ ସେ ଆଲଫାବେଟ୍ଟା ଲେଖିବି ଆଉ ଆପଣଙ୍କୁ ଗେସ୍ କରିକି କହିବାର ଅଛି କି ମୁଁ କେଉଁ ଆଲଫାବେଟ୍ଟା ଲେଖିଲି, ଯେଉଁଟାକି ଆମର ଯେଉଁ ଆଉ ଜଣେ ପାର୍ଟିସିପେଣ୍ଟ ଆସିକି ଲେଖିକି ଯାଇଥିଲେ। ତାହେଲେ ଆପଣ ଜିତିପାରିବେ ଆମର ରଥଯାତ୍ରା ଅଗରବତୀରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଠିକ ଅଛି? ଏକ୍ସାଇଟେଡ୍? ରେଡି? ତାହେଲେ ଏବେ ଆପଣ ଚୁଜ୍ କରନ୍ତୁ, କାହାକୁ ବି ଜଣକୁ ଚୁଜ୍ କରିପାରନ୍ତି, ଆପଣଙ୍କ ଇଚ୍ଛା।
ଆସନ୍ତୁ ଭାଇ।
ତାଙ୍କୁ ମାଇକ୍ଟା ଦିଅନ୍ତୁ। ଆପଣଙ୍କ ନାଁ?
ରମେଶ ମହାରଣା।
ରମେଶ ଭାଇ। ଆଚ୍ଛା, ମୁଁ ଚାହିଁବି କି ଆପଣ ତାଙ୍କ ପାଇଁ ଗୋଟେ ଇଜି, ଯଦି ଚାହୁଁଛନ୍ତି ସେ ଜିତନ୍ତୁ, ଗୋଟେ ଇଜି କିଛି ଆଲଫାବେଟ୍ ଯାଇକି ସେଇଠି ଲେଖିକି ଆଣିକି ମୋତେ ଦିଅନ୍ତୁ। Don't worry, ସେ ଇଜି ହିଁ ଲେଖିବେ ଆପଣଙ୍କ ପାଇଁ। ମୁଁ ଚାହିଁବି ସିଏ ଯେମିତି ନ ଦେଖିପାରନ୍ତୁ, ଚୁପ୍ କିନା ମୋତେ ଆଣିକି ଦିଅନ୍ତୁ। Okay, thank you. You can take your seat. Thank you. Okay, well, ମୁଁ ତ ଦେଖିସାରିଛି ଆଉ ଅଫକୋର୍ସ ଏଇଟା ବହୁତ ଇଜି ଅଛି ଆଉ ମୁଁ ଭାବୁଛି କି ଆପଣ ଏଇଟା ଗେସ୍ କରିପାରିବେ। ଆସନ୍ତୁ ଏଇଠି ଆପଣଙ୍କ ପ୍ଲେସ୍ରେ। ମୋହନ ସାର୍, ଆପଣ ରେଡ଼ି ଅଛନ୍ତି? ପକ୍କା? ଭଲସେ କନସେନ୍ଟ୍ରେଟ୍ କରନ୍ତୁ, ଥରେ ଲେଖିବି, ଆପଣଙ୍କୁ ଗେସ୍ କରିବାର ଅଛି। ଆଣ୍ଡ କୁହନ୍ତୁ କ'ଣ ଲେଖିଲି?
ଆର୍।
Absolutely right, absolutely. ଆସନ୍ତୁ ଆସନ୍ତୁ। କଂଗ୍ରାଚୁଲେସନ୍ ସାର୍, ଆପଣ ଜିତି ଯାଇଛନ୍ତି ଆମର ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ। ଭଲ ଲାଗୁଛି?
ଭଲ ଲାଗୁଛି।
ମାନେ ଆଟଲିଷ୍ଟ ଆପଣଙ୍କର ଭାଗ୍ୟ ସାଥ ଦେଲା।
ଆଜ୍ଞା।
କଂଗ୍ରାଚୁଲେସନ୍ସ, ଆପଣ ଆପଣଙ୍କ ସିଟ୍କୁ ଯାଇପାରନ୍ତି। Thank you.
Thank.
Mohit sir, ଆପଣ ବହୁତ ସମୟ ହେଲାଣି ୱେଟ୍ କରିଛନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ। ଆମେ ସେଇ ଗେମ୍କୁ ଖେଳିବା।